ରାତି ହେଲେ ଅର୍ପିତା ଚୌଧୁରୀଙ୍କୁ ଶୁଆଇ ଦେଉନାହିଁ ହ୍ୟୁମାନ ସାଗରଙ୍କ ଆତ୍ମା। ଅଧ ରାତିରେ ବିଚଳିତ ହୋଇପଡୁଛନ୍ତି କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ। ଆଖି ବୁଜିଲେ ନାଚି ଯାଉଛି ହ୍ୟୁମାନଙ୍କ ଚେହେରା। ଦର୍ଶକ ବନ୍ଧୁ, ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ଏହାରି ଭିତରେ ଏକ ମାସ ପୂରି ସାରିଲାଣି, ଆଉ ଅର୍ପିତା ଚୌଧୁରୀଙ୍କ ଆଖିର ନିଦ ହଜିଯାଇଛି ଯେବେଠୁ ହ୍ୟୁମାନ ସାଗର ମୃତ୍ୟୁବରଣ କରିଛନ୍ତି। ଅର୍ପିତା ଆଖି ବୁଜିଲେ ହ୍ୟୁମାନ ସାଗରଙ୍କ ଚେହେରା ଅର୍ପିତାଙ୍କ ଆଖି ଆଗରେ ନାଚି ଯାଉଛି, ଆଉ ହ୍ୟୁମାନ ସାଗରଙ୍କ ଆତ୍ମା ଅର୍ପିତାଙ୍କ ଚାରିପଟେ ଘୁରି ବୁଲୁଛି। ତେବେ ଦର୍ଶକ ବନ୍ଧୁ, ସାରା ଓଡ଼ିଶାବାସୀ ଜାଣିଥିଲେ, ସାରା ଓଡ଼ିଶାବାସୀ ଚର୍ଚ୍ଚା କରୁଥିଲେ ଯେ ଅର୍ପିତା ଆଉ ହ୍ୟୁମାନ ସାଗରଙ୍କ ଭିତରେ ପ୍ରେମ ସମ୍ପର୍କ ରହିଛି। ସାରା ଓଡ଼ିଶାବାସୀ ଏହା ମଧ୍ୟ କହୁଥିଲେ ଯେ ଅର୍ପିତା ଆଉ ହ୍ୟୁମାନ ସାଗର ଦୁହେଁ ଦୁହିଁଙ୍କୁ ଭଲ ପାଆନ୍ତି। ତେବେ ହ୍ୟୁମାନ ସାଗରଙ୍କ ମୃତ୍ୟୁର ଏକ ମାସ ପରେ ହ୍ୟୁମାନ ସାଗରଙ୍କ ମ୍ୟାନେଜର ଦିନେଶ ବେହେରା ଗଣମାଧ୍ୟମରେ ମୁହଁ ଖୋଲି କହିଛନ୍ତି ଯେ ହଁ, ଅର୍ପିତା ଚୌଧୁରୀ ଆଉ ଦିନେଶ ସାଗର, ଅର୍ପିତା ଚୌଧୁରୀ ଆଉ ହ୍ୟୁମାନ ସାଗରଙ୍କ ଭିତରେ ପ୍ରେମ ସମ୍ପର୍କ ରହିଥିଲା। ତେବେ ଦର୍ଶକ ବନ୍ଧୁ, ଏକଥା ଯେତେବେଳେ ସାରା ଓଡ଼ିଶାବାସୀ ଶୁଣିଛନ୍ତି, ସେତେବେଳେ ଏବେ ଲୋକେ ଚର୍ଚ୍ଚା କରୁଛନ୍ତି ଯେ ରାତିରେ ବିଚଳିତ ହୋଇପଡୁଥିବେ ଅର୍ପିତା ଚୌଧୁରୀ। ରାତିରେ ଆଖି ବୁଜିଲେ ହ୍ୟୁମାନଙ୍କ ଚେହେରା ନାଚି ଯାଉଥିବ ଅର୍ପିତା ଚୌଧୁରୀଙ୍କ ଆଖି ଆଗରେ। କାରଣ ଯଦି ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲେ, ତେବେ ହ୍ୟୁମାନଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନଥିବେ ଅର୍ପିତା ଚୌଧୁରୀ। ତେବେ ଦର୍ଶକ ବନ୍ଧୁ, ଆପଣ ଏହା ଦେଖିଛନ୍ତି, ଯେବେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ହୋଇଥିଲା, ସେବେ ଅର୍ପିତା ଚୌଧୁରୀ କେଉଁଭଳି ଭାବରେ ଭୋ ଭୋ ହୋଇ କାନ୍ଦୁଥିଲେ। ଯେଉଁଦିନ ହ୍ୟୁମାନ ସାଗର ମୃତ୍ୟୁବରଣ କରିଥିଲେ, ସେଇଦିନ ରାତିରେ ଅର୍ପିତା ଆସିଥିଲେ ହ୍ୟୁମାନଙ୍କୁ ଶେଷ ଦର୍ଶନ କରିବାକୁ। ହେଲେ ଏତିକି ବେଳେ ହ୍ୟୁମାନ ସାଗରଙ୍କ ମା ହ୍ୟୁମାନ ସାଗରଙ୍କ ମୃତ୍ୟୁ ପାଇଁ ଅର୍ପିତାଙ୍କୁ ଦାୟୀ କରିଥିଲେ, ଆଉ କାନ୍ଦି କାନ୍ଦି ଅର୍ପିତା ହସ୍ପିଟାଲର ବାହାରୁ ଚାଲି ଯାଇଥିଲେ। ତେବେ ଦର୍ଶକ ବନ୍ଧୁ, ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ଅର୍ପିତା ଆଉ ହ୍ୟୁମାନ ସାଗରଙ୍କ ସମ୍ପର୍କକୁ ନେଇ ଅନେକ ଲୋକେ ନାନା ଚର୍ଚ୍ଚା କରିଥିଲେ। ଏମିତିକି ଚର୍ଚ୍ଚା ହେଉଥିଲା ଯେ ହ୍ୟୁମାନ ସାଗରଙ୍କ ଟଙ୍କାରେ ଅର୍ପିତା ଅଏସ କରୁଥିଲେ, ଅର୍ପିତା ଦାମୀ ଘରେ ରହୁଥିଲେ ଆଉ ଦାମୀ ଗାଡ଼ି ଚଲାଉଥିଲେ। ତେବେ ଏଭଳି ନାନା ଚର୍ଚ୍ଚା ହେଉଥିବା ବେଳେ ଆପଣମାନେ ଏହା ଜାଣିଛନ୍ତି ଯେ ହ୍ୟୁମାନ ସାଗରଙ୍କ ମା ହ୍ୟୁମାନଙ୍କ ମୃତ୍ୟୁ ପାଇଁ ଅର୍ପିତାଙ୍କୁ ଦାୟୀ କରିଥିଲେ। ତେଣୁ ଏବେ ଲୋକେ ଚର୍ଚ୍ଚା କରୁଛନ୍ତି ଯେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ ଅର୍ପିତା ଆଖି ବୁଜିଲେ ହ୍ୟୁମାନ ସାଗରଙ୍କ ଚେହେରା ଦେଖାଯାଉଥିବ, ଆଉ ରାତି ଆସିଲେ ଶୋଇପାରୁନଥିବେ ଅର୍ପିତା ଚୌଧୁରୀ।